ଭାଇମାନେ ଭାବୁଥିବେ ସବୁ ଆମେ ବଡ଼ ବାଲିଯାତ୍ରା ଦେଖିବାକୁ ଆସିଥିଲୁ, କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଏଇଟା ହେଉଛି ଆମର ବୈଶାଖୀ ବାଣିଜ୍ୟ ମେଳା, ଯେଉଁଟାକୁ କଟକରେ ମିନି ବାଲିଯାତ୍ରା କୁହାଯାଏ। ତ ଆପଣମାନେ ବିଲକୁଲ ବି ଡାଉଟ୍ରେ ରୁହନ୍ତୁନି କି ଆମେ ସେଇ ବାଲିଯାତ୍ରାକୁ ଆସିଛୁ।
ମୋ ସାଙ୍ଗ ମୋତେ ଅଖା ଡାକିଦେଲା, କିନ୍ତୁ ନିଜେ ଦେଖ ବାହାରି ନାହିଁ। ଏମିତିଆ ରାସ୍ତାରେ କେମିତି ଯିବି ମୁଁ ବି ନିଜେ ବି ବୁଝିପାରୁନି। ଆସିନାହିଁ ଦେଖୁନା। ଆଉଛି ଦେଖନ୍ତୁ ଆଦର୍ଶ ସାହୁକୁ, ପୁରା ହିରୋ ଭଳିଆ ଆଉଛି, ପେଟ କିନ୍ତୁ ବାହାରିଲାଣି ତାର। ହଉ ହଉ।
ए बेटा, ये मेरा अड्डा।
ଏଇଟା ଆମ ରେଭେନ୍ସା କଲେଜ, ଏଇଟା କଲେଜ ଛକ ବ୍ରିଜ୍। ଆଉ ନଏଜ୍ ଶୁଭୁଥିବ, କାହିଁକିନା ମୁଁ ମାଇକ୍ଟା ଲଗେଇନି, ଚଳେଇ ଦେବ। ଆଉ ଏଇଟା ରେଭେନ୍ସା, ଏଇଟା ଆଗରୁ ରେଭେନ୍ସାରେ ବୁଲା ହେଉଥିଲା, ତ ବଡ଼ ହେଲୁଣୁ ଆଉ ବୁଲୁନୁ, ଛାଡ଼ ଆଉ କ'ଣ କରିବା। ଆମ ଜୋବ୍ରା ମ୍ୟୁଜିୟମ୍। ଆମେ କିନ୍ତୁ ଆକ୍ଚୁଆଲି ବୁଲିବାକୁ ଆସିଥିଲୁ।
ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଲାଇଟ୍ ହାଉସ୍ ଥିଲା ଆଗରୁ। କୁହାଯାଏ କି ଆଗରୁ ଏଇଠୁ ସବୁ ବଡ଼ ବଡ଼ ଜାହାଜ ଲାଗୁଥିଲା, ବର୍ତ୍ତମାନ ତ ନାହିଁ। ଆଉ ବାକି ଆମ ମନୋଜ ଭାଇ ବୁଝେଇଦେବେ ଆପଣ।
ସାଙ୍ଗ, ଆମେ ଆକ୍ଚୁଆଲି କୁଆଡ଼େ ଯାଉଛେ?
ଏଇଟା ହେଉଛି ପ୍ରେମୀ ଯୁଗଳଙ୍କର ଜାଗା।
ଏଇଟା ସନସାଇନ୍ ପଏଣ୍ଟ, ସୁଇସାଇଡ୍ ପଏଣ୍ଟ ସବୁ ତ କୁହନ୍ତି।
ଆପଣ ଏଇଠି ଯାହା କରିବେ
ସେଇ ପଏଣ୍ଟ ଯାହା ଭାବିପାରିବେ।
ଭାଇମାନେ ଭାବୁଥିବେ ସବୁ ଆମେ ବଡ଼ ବାଲିଯାତ୍ରା ଦେଖିବାକୁ ଆସିଥିଲୁ, କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଏଇଟା ହେଉଛି ଆମର ବୈଶାଖୀ ବାଣିଜ୍ୟ ମେଳା, ଯେଉଁଟାକୁ କଟକରେ ମିନି ବାଲିଯାତ୍ରା କୁହାଯାଏ। ତ ଆପଣମାନେ ବିଲକୁଲ ବି ଡାଉଟ୍ରେ ରୁହନ୍ତୁନି କି ଆମେ ସେଇ ବାଲିଯାତ୍ରାକୁ ଆସିଛୁ।
ଆପଣଙ୍କ ଗେଟ୍ ବି ଦେଖାଯିବ, ସେପଟେ କିଛି ହେଇନାହିଁ। ଆଦର୍ଶ, କ'ଣ କଣ୍ଢେଇ କିଣୁନୁ? ବନ୍ଦ ହେଇଯାଇଥିଲା।
ହୋଣ୍ଡା କାର୍ ବୁଝିବା ଟିକେ ଚାଲୁନ। ହୋଣ୍ଡା NS ଥୁଆ ହେଇଛି।
କୋଉଠୁ ହେଇଛି?
ଏଇଠି ଚାଲୁନ।
ଆମେ ତ କିଣିପାରିବୁ, ଆମେ ତ କିଣିପାରିବୁନି ଏବେ।
ବୁଝିବା, ସମସ୍ତେ ଭଲ ବୁଝେଇବ ମୋ ହାତଟାକୁ ଦେଖିକି।
ଏଠି ଛୋଟବେଳେ ମୁଁ ଆଗରୁ ଡେଉଁଥିଲି ଜାଣିଛୁ ତ ଏଇ ଦୋଳିରେ।
ମୁଁ ବି ଡେଉଁଥିଲି।
ଭିଡ଼ିଓ କ୍ଲାରିଟି।
କଥା ହେବା ଗୋଟେ ଇମ୍ପୋର୍ଟାଣ୍ଟ ସାର୍ଙ୍କ ଭାଇ ତ।
ହଁ, ଏଇଟା ରୁଚିର ଷ୍ଟଲ୍, କେଡ଼େ ବଡ଼ ଷ୍ଟଲ୍ ବି। ଆକୁ ବମ୍ବେ ଲଡ଼ୁ କୁହନ୍ତି, ଛୋଟବେଳେ ଖାଉଥିଲି।
କେତେ ଭାଇ ଦୁଇଟା?
ଚୁସ୍କି ଖାଇବା, ମୁଁ ଫୋନ୍ ରଖୁଛି, ଆଗେ ଖାଇସାରି ତାପରେ କଥା ହେବା।